ଅନେକ ଅଙ୍କ କଷିବାକୁ ପଡ଼ିଥିଲା ବିଜେଡିକୁ, କାହିଁକିନା ବିଜେଡି ପାଇଁ ସହଜ ନଥିଲା ଇଏ ଟିକେଟ ଘୋଷଣା କରିବା ଉପନିର୍ବାଚନ ପାଇଁକି ପିପିଲି ଆସନରୁ। କିନ୍ତୁ ଶେଷରେ ରୁଦ୍ରପ୍ରତାପ ମହାରଥୀଙ୍କ ନାଁରେ ମୋହର ମାରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କର ନାଁ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ହେଉଛନ୍ତି ପୁଅ ରୁଦ୍ରପ୍ରତାପ, ଯାହାଙ୍କ ନାଁରେ ମୋହର ମାରିଛି ବିଜେଡି। ଏବଂ ଆଜି ହିଁ ବିଜେଡି ନେତାଙ୍କ ପ୍ରତିକ୍ରିୟା ଆସୁଥିଲା, ବିଧାୟକଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ଠିକ୍ ସମୟରେ ଆମେ ଠିକ୍ ଘୋଷଣା କରିବୁ ଏବଂ ପ୍ରାର୍ଥୀ ବେଶ ଭାବିଚିନ୍ତି ଆମେ ଚୟନ କରିବୁ ଏବଂ ବିଳମ୍ବରେ ହେଲେ ପଛେ ଠିକ୍ ନିଷ୍ପତ୍ତି ହେବ। ଏବଂ ଆଜି ହିଁ ଆସିକି ପହଞ୍ଚିଛି ଇଏ ଖବର ଯେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ରୁଦ୍ର ପ୍ରତାପ ମହାରଥୀ ହିଁ ହେବେ ବିଜେଡିର ପ୍ରାର୍ଥୀ। ଏବଂ କିଛି ଏଇଭଳି କଳ୍ପନା ଜଳ୍ପନା କରାଯାଉଥିଲା, ଯଦିଓ ଏକ ପ୍ରକାରର କଷ୍ଟ ବିଜେଡି ପାଇଁ ଥିଲା ଏବଂ କୋଉଠି ନା କୋଉଠି ଲୋକ ମଧ୍ୟ ଚିନ୍ତା କରୁଥିଲେ ଯେ ଏଇଠୁ ଯଦି ପ୍ରଦୀପ ମହାରଥୀଙ୍କ ପରେ କିଏ ପ୍ରାର୍ଥୀ ହେବେ, ତାଙ୍କ ପରିବାରରୁ ହେବେ, ତାହେଲେ କିଏ ହେବେ? ସେ ପ୍ରଦୀପ ମହାରଥୀଙ୍କର ପତ୍ନୀ ହେବେ ନା ରୁଦ୍ର ପ୍ରତାପ ହେବେ? କୋଉଠି ନା କୋଉଠି ରୁଦ୍ର ପ୍ରତାପକୁ ହିଁ ବିଜେଡି ବୋଧେ ଅଧିକ ଯୋଗ୍ୟ ଭାବିଲା, ଯୋଉଥିପାଇଁ ତାଙ୍କ ନାଁରେ ମୋହର ମରାହେଇଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ପ୍ରତାପଙ୍କ ନାଁରେ ମୋହର ମାରିଛି ବିଜେଡି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ପ୍ରତାପ ମହାରଥୀ ହେବେ ବିଜେଡିର ପ୍ରାର୍ଥୀ, କିଭଳି ଦେଖୁଛନ୍ତି? ହରିହର, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ମହାରଥୀ, ରୁଦ୍ରପ୍ରତାପ ମହାରଥୀ ବିଜେଡିର ପ୍ରାର୍ଥୀ ହେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବେ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି ଏବଂ ରୁଦ୍ର ମହାରଥୀ ବର୍ତ୍ତମାନ ନିର୍ବାଚନ ଲଢିବେ ପିପିଲି ଉପନିର୍ବାଚନରୁ। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ଅନୁକମ୍ପାମୂଳକ ଭୋଟ କୁ ପାଇଁକି ଏଇ ଷ୍ଟ୍ରାଟେଜି କରିଛି ଦଳ। ପୂର୍ବରୁ ମଧ୍ୟ ବିଜେଡି ଅନେକ ଜାଗାରେ ଏହି ଷ୍ଟ୍ରାଟେଜି କରେ ଯେ ଯାହା ପରିବାରରୁ ଯଦି କିଏ ଦେହାନ୍ତ ହେଇଥାଏ, ତାଙ୍କ ପରିବାରରୁ ପ୍ରାର୍ଥୀ କରାଯାଏ। ଆପଣ ତାର ବଡ ଉଦାହରଣ ଦେଖିପାରିବେ ତିର୍ତ୍ତୋଲ ଉପନିର୍ବାଚନ। ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କର ଦେହାନ୍ତ ହେଲା, ତାପରେ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରାଗଲା। ଏଠି ମଧ୍ୟ ଚର୍ଚ୍ଚା ହଉଥିଲା ଯେ ମାକୁ ପ୍ରାର୍ଥୀ କରାଯିବ, ଅର୍ଥାତ୍ ପ୍ରତିଭା ମହାରଥୀ ପ୍ରାର୍ଥୀ କରାଯିବ ନା ରୁଦ୍ର ମହାରଥୀକୁ ପ୍ରାର୍ଥୀ କରାଯିବ। ଶେଷରେ ରୁଦ୍ର ମହାରଥୀ ଉପରେ ଦଳ ମୋହର ମାରିଛି ଏବଂ ବିଜେଡି ସୁପ୍ରିମୋ ମୋହର ମାରିଛନ୍ତି ଯେ ରୁଦ୍ର ମହାରଥୀ ହିଁ ସେଠୁ ପ୍ରାର୍ଥୀ ହେବ ପିପିଲି ଉପନିର୍ବାଚନ ପାଇଁ। ଗୋଟେ ପଟେ ଗତକାଲି ବିଜେପି ଯୋଉ ତାଙ୍କର ପ୍ରାର୍ଥୀ ଘୋଷଣା କରିଥିଲା, ଆଜି ମଧ୍ୟ ଆଶ୍ରିତ ପଟ୍ଟନାୟକ ସେ ତାଙ୍କ ନମିନେସନ ଦାଖଲ କରିଛନ୍ତି। ତ ଅନ୍ୟପଟେ ରୁଦ୍ର ମହାରଥୀ ବର୍ତ୍ତମାନ ସେଠି ପ୍ରାର୍ଥୀ ହେଇଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ବିଜେଡିର ନେତାମାନେ ଫିଲ୍ଡରେ ବୁଲୁଥିଲେ, ସେମାନେ ମଧ୍ୟ ଆସିକି ନବୀନ ପଟ୍ଟନାୟକଙ୍କୁ ଗୋଟେ ଫିଡବ୍ୟାକ୍ ଦେଇଥିଲେ, ବିଜେଡି ସୁପ୍ରିମୋକୁ ଫିଡବ୍ୟାକ୍ ଦେଇଥିଲେ, ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଉ, ସ୍ଥାନୀୟ ଲୋକମାନେ ସେଠି ଚାହୁଁଛନ୍ତି, ସ୍ଥାନୀୟ ଭୋଟରମାନେ ସେଠି ଚାହୁଁଛନ୍ତି। ତାକୁ ଆଖି ଆଗରେ ରଖିକି ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି।